ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ସାହସୀ ଯୋଗ ବା ନିର୍ଭୀକ ଯୋଗ। ନିର୍ଭୀକ ଯୋଗ ମାନେ କ'ଣ ନା ଡେୟାରିଂ ଯୋଗ। ଆମେ ଅନେକ ବ୍ୟକ୍ତିବିଶେଷ ଦେଖିଥାଉ, ଯେଉଁମାନେ ନିର୍ଭୀକତାର ସହିତ କାର୍ଯ୍ୟ କରିଥାନ୍ତି। ସମସ୍ତ ପ୍ରକାରର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ, ବହୁତ ବିପଦ ଦେଖିଲା ପରେ ମଧ୍ୟ ମନକୁ ସେମାନେ ଷ୍ଟ୍ରଙ୍ଗ କରି ଆଗକୁ ବଢ଼ିଥାନ୍ତି। ଲିଡ଼ିଂ କାପାସିଟି ବା ନେତୃତ୍ୱ କାପାସିଟି, ନେତୃତ୍ୱ ମନା ହୋଇଥାନ୍ତି। ନେତୃତ୍ୱ ନେଇ ନେବାର କ୍ୱାଲିଟି ବା ଦକ୍ଷତା ତାଙ୍କ ପାଖରେ ଥାଏ। ଯେତେ ବଡ଼ ପରିସ୍ଥିତି ଆସୁ ମଧ୍ୟ ପରିସ୍ଥିତିର ସେ ମୁକାବିଲା କରିବାରେ ସକ୍ଷମ ଅଟନ୍ତି ଏବଂ କେବେ ହେଲେ ହାର ମାନନ୍ତି ନାହିଁ। ଆଉ କିଛି କିଛି ବ୍ୟକ୍ତି ଦେଖୁ ଠିକ୍ ବିପରୀତ, ଅର୍ଥାତ୍ ସାଧାରଣ କଥାକୁ ନେଇ ଭାଙ୍ଗି ପଡ଼ନ୍ତି, ସାଧାରଣ କଥାରେ ବିବ୍ରତ ହୋଇଯାଆନ୍ତି, ବିଚଳିତ ହୋଇଯାଆନ୍ତି। ଛୋଟିଆ କୌଣସି ସମସ୍ୟା ହେଲେ ଅନ୍ୟମାନଙ୍କର ପରାମର୍ଶ ନିଅନ୍ତି ବା ସେ ଭୟଭୀତ ହେଇଯାଆନ୍ତି। ଏଇ ଯେଉଁ ଫରକ କେଉଁ ଗ୍ରହ ସ୍ଥିତିରୁ ଦେଖାଦେଇଥାଏ? ତେବେ ଜନ୍ମଜାତକରେ ମଙ୍ଗଳ ହେଉଛନ୍ତି ଗ୍ରହ ଜଗତରେ ସେନାପତି, ଯାହାକୁ ଆମେ କହୁ ସେନା ନାୟକ, ସେନାପତି। ନେତୃତ୍ୱ ମନା ବା ଲିଡ଼ିଂ କାପାସିଟି, ନେତୃତ୍ୱ ନେବାର ଯେଉଁ ଦକ୍ଷତା ବା କ୍ୱାଲିଟି ସେ ରହିଥାଏ ମଙ୍ଗଳଙ୍କ ପାଖରେ। ଯଦି ଗୋଟେ ବ୍ୟକ୍ତିର ସିମ୍ପଲ୍ ଆପଣ ଦେଖିବେ, ଗୋଟେ ବ୍ୟକ୍ତିର ଲଗ୍ନରେ ମଙ୍ଗଳ ଉଚ୍ଚ ହେଇଛି, ଅର୍ଥାତ୍ ମକର ଲଗ୍ନରେ ମଙ୍ଗଳ ଉଚ୍ଚ, ଯାହାର ମକର ଲଗ୍ନ ହେଇଥିବ ଲଗ୍ନରେ ମଙ୍ଗଳ ଥିବେ, କିମ୍ବା ଯେକୌଣସି ଲଗ୍ନ ହେଉ, ନର୍ମାଲି ମଙ୍ଗଳ ମକରରେ ଉଚ୍ଚ ଥାଏ। ତେଣୁ ଯେକୌଣସି ଜାତକ ହେଉ, ମଙ୍ଗଳ ଲଗ୍ନ ମକର ରାଶିରେ ମଙ୍ଗଳ ଅଛି, ତାହେଲେ ଦେଖିବେ ସେ ବ୍ୟକ୍ତି ବିଶେଷ ସାହସିକ, ହଠାତ୍ କୌଣସି କଥାକୁ ସେ ଭୟଭୀତ ହୁଅନ୍ତି ନାହିଁ, ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଆଗକୁ ବଢ଼ିଥାନ୍ତି। ସେଭଳି ଖନା ବଚନରେ ଏକ ସୁନ୍ଦର କଥା କୁହାଯାଏ, କେତୁ କୁଜବତ ଫଳମ, କେତୁ ମଙ୍ଗଳ ଭଳି ଫଳ ପ୍ରଦାନ କରିଥାନ୍ତି। ଯଦି ଆପଣଙ୍କ ଲଗ୍ନରେ କେତୁ ରହିଥାଏ, ତାହେଲେ ସୁନ୍ଦର କଥା କୁହାଯାଇଛି, ଲଗ୍ନରେ ଯଦି ରହିବ କେତୁ, ସମୁଦ୍ରେ ସେ ବାନ୍ଧିବ ସେତୁ। ଅର୍ଥାତ୍ ସେ ବ୍ୟକ୍ତିବିଶେଷ ଡେୟାରିଂ ହେବ, ଡେୟାରିଂ ସ୍ୱଭାବରେ ରହିବ। ଯେତେ ବିପରୀତ ପ୍ରତିକୂଳ ଆସୁ ବା ପ୍ରତିକୂଳ ପରିସ୍ଥିତି ଆସୁ, ବିପରୀତ ପରିସ୍ଥିତି ଆସୁ, ସେ ମାନେ ଷ୍ଟ୍ରଙ୍ଗ ରହିକିରି ବା ଦୃଢ଼ ରହିକିରି ଆପଣଙ୍କର ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରି ଆଗକୁ ଯିବ, ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚିବ। ଲଗ୍ନରେ ଯଦି ରହିବ କେତୁ, ସମୁଦ୍ରେ ସେ ବାନ୍ଧିବ ସେତୁ। ଯେକୌଣସି ଲଗ୍ନ ହୋଇପାରେ, ଯଦି 1 ନମ୍ବର ଘରେ କେତୁ ରହିଛି। ସେଭଳି ଭାବରେ ରବି ହେଉଛନ୍ତି ଆତ୍ମବଳ କାରକତ୍ୱ ଗ୍ରହ। ଯଦି ଆପଣଙ୍କ ଜାତକରେ ରବି ମଙ୍ଗଳ ସହିତ ଯୁକ୍ତ ହୋଇଛନ୍ତି, ଅର୍ଥାତ୍ ରବି ମଙ୍ଗଳ ଏକତ୍ର ଅଛନ୍ତି, ବିଶେଷ କରି ଲଗ୍ନରେ ଅଛନ୍ତି, ଦଶମ ସ୍ଥାନ କର୍ମସ୍ଥାନରେ ଅଛନ୍ତି, ପଞ୍ଚମ ସ୍ଥାନ କୋଣ ସ୍ଥାନରେ ଅଛନ୍ତି, ଏକାଦଶ ସ୍ଥାନ ଲାଭ ସ୍ଥାନ ବା ଆୟ ସ୍ଥାନରେ ଅଛନ୍ତି, ତାହେଲେ ରବି ମଙ୍ଗଳଙ୍କ ଯୁତି ଯୋଗୁଁ ଆପଣଙ୍କ ନିକଟରେ ମଧ୍ୟ ଡେୟାରିଂ ସ୍ୱଭାବ ରହିବ। ଆପଣ ସ୍ପଷ୍ଟବାଦୀ ହେବେ, ନିର୍ଭୀକ ହେବେ, ହଠାତ୍ କୌଣସି କଥାରେ ବିଚଳିତ ହେବେ ନାହିଁ। ବିଶେଷ କରି ମଙ୍ଗଳ ସାହସିକତାର ଗ୍ରହ। ସେଇ ମଙ୍ଗଳ ଯଦି ଜାତକରେ କର୍କଟ ରାଶିରେ ନୀଚ ହୋଇଯାଆନ୍ତି, ମଙ୍ଗଳ ଯଦି ରାହୁଯୁକ୍ତ ହୋଇଯାଆନ୍ତି, ଶନିଙ୍କ ଦୃଷ୍ଟିରେ ଥାଆନ୍ତି, ତାହେଲେ ବ୍ୟକ୍ତିବିଶେଷ ସାଧାରଣ କଥାରେ ଭୟଭୀତ ହୋଇଥାଏ ବା ଯଦି ଜୀବନରେ କେବେ ବି ଡେୟାରିଂ ନେବାକୁ ଚେଷ୍ଟା କରେ ବା ଡେୟାରିଂ ଆଟିଚ୍ୟୁଡ଼ ହୁଏ, ନିର୍ଭୀକତା ଭାବରେ କିଛି କାମ କରିବାକୁ ଚେଷ୍ଟା କରେ, ଓଲଟା ଅସୁବିଧାରେ ପଡ଼ିଥାଏ। ତେଣୁ ସେ କିଛି ଗୋଟେ ଡେୟାରିଂ ଡିସିସନ୍ ନେବାକୁ ମଧ୍ୟ ସେ ବ୍ୟକ୍ତିବିଶେଷ ଭୟଭୀତ ହୋଇଥାନ୍ତି। ସେଇଭଳି ମନକାରକ ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଯଦି ଚନ୍ଦ୍ରମା ଜାତକରେ ବିଛାରାଶିରେ ନୀଚ ଥାଇ କେତୁଯୁକ୍ତ ହୋଇଥାନ୍ତି, ରାହୁଙ୍କ ଦୃଷ୍ଟିରେ ରହିଥାନ୍ତି, ଶନି ଗ୍ରହଙ୍କ ଦୃଷ୍ଟିରେ ରହିଥାନ୍ତି, ତାହେଲେ ମଧ୍ୟ ବ୍ୟକ୍ତିବିଶେଷ ସାଧାରଣ କଥାରେ ଦ୍ୱନ୍ଦ୍ୱମନା ହୋଇଥାଏ, ଭୟଗ୍ରସ୍ତ ହୋଇଥାଏ, ଭୟାତୁର ସ୍ୱଭାବ ରହିଥାଏ। ଡିସିସନ୍ ନେବାର କ୍ଷମତା ସେ ବ୍ୟକ୍ତିଙ୍କ ପାଖରେ କମ୍ ଥାଏ ବା ବେଳେବେଳେ ସଡନ୍ ଡିସିସନ୍ ନେଇ ଅସୁବିଧାରେ ପଡ଼ିବା ଯୋଗୁଁ ଦ୍ୱନ୍ଦ୍ୱମନା ହେଇଯାଆନ୍ତି, ଡିସିସନ୍ ନେବି କି ନାହିଁ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଯଦି ଜାତକରେ ଚନ୍ଦ୍ର ରାହୁ ସହିତ ଯୁକ୍ତ ହୁଏ, ତାହେଲେ ମଧ୍ୟ ବ୍ୟକ୍ତି ଦ୍ୱନ୍ଦ୍ୱମନା ହୁଅନ୍ତି। କରିବି କରିବିନି, ଯିବି ଯିବିନି, ଏ କାର୍ଯ୍ୟଟି କଲେ ଭଲ ହେବ କି ନାହିଁ, କାଳେ ଖରାପ ହେଇଯିବ, ଏଇଭଳି ଦ୍ୱନ୍ଦ୍ୱରେ ତାଙ୍କର ସମୟ ଅତିବାହିତ ହୁଏ। ଡେୟାରିଂ ଆଟିଚ୍ୟୁଡ଼ ରହିପାରନ୍ତି ନାହିଁ ବା ସାହସିକତା ତାଙ୍କର କମ୍ ଦେଖାଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ଆପଣମାନେ ଜାତକରେ ଗ୍ରହ ସ୍ଥିତି କିପରି ଥିଲେ ଜଣେ ଦୁଃସାହସୀ ବା ଡେୟାରିଂ ଆଟିଚ୍ୟୁଡ଼ ରହିଥାନ୍ତି ଏବଂ ଜାତକରେ କେଉଁ ଗ୍ରହ ସଂଯୋଗ ଥିଲେ ଜଣେ ଭୟାତୁର ହୋଇଥାନ୍ତି ବା ଡିସିସନ୍ ନେବାକୁ ସକ୍ଷମ ହୋଇପାରନ୍ତି ନାହିଁ, ଦ୍ୱନ୍ଦ୍ୱମନା ହୋଇଥାନ୍ତି, କନଫ୍ୟୁଜନ୍ ଆଟିଚ୍ୟୁଡ଼ ରହିଥାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।